ପୃଥିବୀ ଇତିହାସର ବିରଳ ବ୍ୟକ୍ତିତ୍ୱ, ଭାରତ ସ୍ୱାଧୀନତା ଲାଭ କରିବାରେ କର୍ଣ୍ଣଧାର ସାଜିଥିବା ପୁଣ୍ୟାତ୍ମା ମହାତ୍ମା ଗାନ୍ଧୀଙ୍କର ପବିତ୍ର ଜୟନ୍ତୀ ଉପଲକ୍ଷେ କଟକ ନିଆଳି ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ଆଜି ପୂର୍ବାହ୍ନରେ ନିଆଳି ବଜାରରୁ ଏକ ଶୋଭାଯାତ୍ରାରେ ବାହାରି ସ୍ୱଚ୍ଛତା ଏବଂ ଭାଇଚାରାର ସଚେତନତା ବାର୍ତ୍ତା ପ୍ରଚାର କରିବା ସହ ବ୍ଲକ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଶତାଧିକ ସମର୍ଥକ ଓ ସ୍ଥାନୀୟ ଜନସାଧାରଣଙ୍କ ଗହଣରେ ଶ୍ରୀଯୁକ୍ତ ମଲ୍ଲିକ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ ଏବଂ ପରେ ପରେ ସ୍ୱାସ୍ଥ୍ୟକେନ୍ଦ୍ରର ପରିସରକୁ ସଫାସୁତୁରା କରିଥିଲେ। ସ୍ୱଚ୍ଛତା ପାଇଁ ସଚେତନତା, ଏହିଭଳି ଏକ ସ୍ଲୋଗାନ ନେଇ ଗାନ୍ଧୀଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବାକୁ ଏବଂ ଗ୍ରାମ ସ୍ତରରେ ବିଭିନ୍ନ ସାମାଜିକ ଓ ଗଠନମୂଳକ କାର୍ଯ୍ୟ କରି ଏକ ସ୍ୱତନ୍ତ୍ର ସାମାଜିକ ବାର୍ତ୍ତା ଦେବା ପାଇଁ ଆହ୍ୱାନ ଦେଇଥିଲେ ବିଧାୟକ ଶ୍ରୀଯୁକ୍ତ ମଲ୍ଲିକ। କାର୍ଯ୍ୟକ୍ରମରେ ନିଆଳି ବିଜେପିର ଦୃଢ଼ ସଂଗଠକ ଯୁବନେତା ଆଲୋକ ଲେଙ୍କା କର୍ମୀମାନଙ୍କ ସମେତ ନିଆଳି ବିଡିଓ ଡାକ୍ତର ଜଗଦୀଶ କୁମାର ଷଡ଼ଙ୍ଗୀ ଏବଂ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସାଧିକାରୀ ଏସ୍ ନବୀନ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ବିଧାୟକଙ୍କର ଗାନ୍ଧୀବାଦୀ ଚିନ୍ତା ଓ ସ୍ୱଚ୍ଛତା ପାଇଁ ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆଜି ଆମେ ଲୋକଙ୍କୁ ସଚେତନ କରାଉଛୁ ଏବଂ ସଚେତନ ମାଧ୍ୟମରେ କିଭଳି ଭାବରେ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି ହେବ, ସମାଜ କେମିତି ଗୋଟେ ଭାଇଚାରାରେ ଚାଲିବ ଏବଂ ଗାଁର ଯେଉଁ ବିକାଶ ଲକ୍ଷ୍ୟ ରଖିଥିଲେ, ପଞ୍ଚାୟତ ରାଜର କେମିତି ବିକାଶ ହେବ, ତ ସେଥିପାଇଁ ମଧ୍ୟ ଆମେମାନେ ସମସ୍ତେ ଆଜି ଧ୍ୟାନ ଦେଉଛୁ। ଆଜି ଆମେ ସମସ୍ତେ ଯେଉଁ ରୋଗୀ ଅଛନ୍ତି ତାଙ୍କୁ ଫଳ ବଣ୍ଟନ କରାଗଲା। ଆଜି ମହାତ୍ମା ଗାନ୍ଧୀଙ୍କର ସ୍ମୃତି ଆଜି ମନେ ପଡ଼ୁଛି। ତାଙ୍କର ଯେଉଁ ନୀତି, ତାଙ୍କର ଯେଉଁ ଆଦର୍ଶ ଥିଲା, ସେଥିରେ ଆମେ ସମସ୍ତେ ଆଜି ଅନୁପ୍ରାଣିତ ହେଇଛୁ ଏବଂ ତାଙ୍କ ନୀତି ଆଦର୍ଶ ଅନୁସାରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରିବୁ।